Hello friends, good morning, welcome to my sweet cooking Odia recipe. ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ କ'ଣ ବନେଇବି, ଭିଡ଼ିଓ ଭିତରକୁ ଗଲେ ଆପଣମାନେ ଜାଣିପାରିବେ। ଏଇଠି ମୁଁ ନେଇଯାଇଛି ବିରି ଆଉ ଆଳୁ। ଆଳୁ ବିରିରେ ମୁଁ କ'ଣ ବନେଇବି, ଭିଡ଼ିଓ ଭିତରକୁ ଆସନ୍ତୁ ଦେଖିବା। ଏବେ ଚାଲନ୍ତୁ ବନେଇବା ଆଜିର ରେସିପି। ଏଠି ମୁଁ 300 ଗ୍ରାମର ବିରିକି ନେଇଛି। କାଲି ରାତିରୁ ଭିଜେଇକି ରଖିଥିଲି। ଏବେ ଆକୁ ଚୋପା ଛଡ଼େଇକିରି ପରିଷ୍କାର କରି ଧୋଇ ନେଇଯାଇଛି। ଏବେ ଆକୁ ଗୋଟେ ମିକ୍ସିଂ ଜାର୍ରେ ପୁରାଇ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଏଇଠି ମୁଁ ବିରିଟାକୁ ପୁରା କାଠୁଆ କଠୁଆ ହେଇକିରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଟିକେ ପାଣି ପକେଇନି, ପୁରା କାଠୁଆ କଠୁଆ କରି ନେଇ ଆସିଛି। ଏବେ ଆକୁ ଗୋଟେ ସାଇଡ଼୍ କରିଦେବି। ଏଠି ମୁଁ ଚାରୋଟି ଆଳୁ ଆଣିଛି ଆଉ ଗ୍ରେଟର ବି ଆଣିଛି। ଆଉ ଏ ଆଳୁରେ ପାଣି ବି ନେଇ ଆସିଛି, କାହିଁକିନା ଆଳୁଟା ଶୁଖିଲାରେ କୋରିଲେ କଳା ପଡ଼ିଯିବ, ସେଥିପାଇଁ ମୁଁ ପାଣିରେ କୋରିବି। ଆଉ ଏ ଗ୍ରେଟରରେ ଏଇ ଯେଉଁ ବଡ଼ ସାଇଜ୍ ଅଛି, ଏଇ ବଡ଼ ସାଇଜ୍ ପଟେ ମୁଁ ସବୁ ଆଳୁକୁ କୋରି ନେବି। ଏଇଠି ଆଳୁଟାକୁ ମୁଁ ଭଲସେ ଗ୍ରେଟରରେ ଗ୍ରେଟ୍ କରିନେଇଛି, କୋରି ନେଇଛି। ଏବେ ୟାକୁ ଗୋଟେ ସାଇଡ଼୍ କରି ରଖିଦେବି। ଏଇ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବିରିରେ ମୁଁ ଗୋଟେ ଚାମଚଠୁ ଅଧିକା ହେବ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଦେଇ ନେଇଛି। ଆଉ ଗୋଟେ ଚାମଚ ଜିରା, କଞ୍ଚା ଜିରା ଗୋଟେ ଚାମଚ ଦେଇଛି। ଆକୁ ଆଳୁକୁ ପକାଇ ଆକୁ ମିକ୍ସ କରିବେ। ଏଠି ସବୁ ପକାଇ ସାରିଲା ପରେ ଆକୁ ଆଳୁକୁ ଏବେ ଆଧିରେ ପକାଇବି। ଆଳୁକୁ ପକାଇକି ଆକୁ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ଏଇଠି ମୋର ବଡ଼ି ପରଟା ପୁରା ରେଡ଼ି ହେଇଯାଇଛି। ପୁରା ମୁଁ ଏଇ ଛୋଟ ଛୋଟ, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହଁ, ଏଇ ସାଇଜ୍ର ବଡ଼ି ମୁଁ ପାରିଛି। ଆଉ ଏଇଟା ମୁଁ ଜରିରେ ପାରିଛି। ଆପଣମାନେ ଚାହିଁଲେ ଥାଳିରେ ତେଲ ମାରିକି ବି ପାରିପାରିବେ, ନାଇଁ ତ ଏମିତି ଜରିରେ ପାରିପାରିବେ। ଏଇଟା ଶୁଖିଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।